ନମସ୍କାର। କୁମ୍ଭୀର ନାଁ ଶୁଣିଲେ ଆଖି ଆଗକୁ ଆସିଯାଏ ଏକ କଳା ଓ ମାଟିଆ ରଙ୍ଗ ଗୋଲ ପୃଥୁଳ ଶରୀର ଥିବା ଜୀବର ଛବି। ହେଲେ ଆମେରିକା ଫ୍ଲୋରିଡାର ଗ୍ୟାଟୋଲ୍ୟାଣ୍ଡରେ ଦେଖିବାକୁ ମିଳିଛି ଦୁର୍ଲଭ ପ୍ରଜାତିର ଲ୍ୟୁସିଷ୍ଟିକ୍ ଧଳା କୁମ୍ଭୀର। ଦୁନିଆରେ ଥିବା କୁମ୍ଭୀରର 8ଟି ପ୍ରଜାତି ମଧ୍ୟରୁ ଏହା ଅନ୍ୟତମ। ଆଶ୍ଚର୍ଯ୍ୟର ବିଷୟ, ଏହା ମଣିଷ ଦ୍ୱାରା ଲାଳନ ପାଳନ ହୋଇଥାଏ। ଗ୍ୟାଟୋଲ୍ୟାଣ୍ଡର ଅଧ୍ୟକ୍ଷ ଓ ସିଇଓ ମାର୍କ ମେକାହୁନ୍ କହିଛନ୍ତି ଯେ 36 ବର୍ଷ ପୂର୍ବେ ଲ୍ୟୁସିଆନ୍ ପୋଖରୀର ଦଳରେ ଲ୍ୟୁସିଷ୍ଟିକ୍ କୁମ୍ଭୀରର ବସା ଦେଖିବାକୁ ମିଳିଥିଲା। ଏହାପରେ ଏହି କୁମ୍ଭୀରର ହୋଇଛି ଜନ୍ମ। ଛୁଆ କୁମ୍ଭୀରର ମା ସାଧାରଣ ପ୍ରଜାତିର ହୋଇଥିବା ବେଳେ ବାପା ଲ୍ୟୁସିଷ୍ଟିକ୍ ପ୍ରଜାତିର ଅଟନ୍ତି। ଆମେରିକୀୟ କୁମ୍ଭୀରମାନଙ୍କ ଭିତରୁ ଲ୍ୟୁସିଷ୍ଟିକ୍ ପ୍ରଜାତି କୁମ୍ଭୀରଙ୍କ ରହିଛି ବେଶ୍ ଚାହିଦା। ଧନ୍ୟବାଦ।